ନିଆରା ପ୍ରେମ କାହାଣୀ। ପ୍ରେମ ଆରମ୍ଭ ହେଉ ହେଉ ହଜିଗଲା ଜୀବନସାଥୀ। ତାମିଲନାଡୁରେ ହଜିଲା ଆଉ ପ୍ରେମ ପଶ୍ଚିମବଙ୍ଗରେ ମିଳିଲା। ଶାହରୁଖ ଖାନଙ୍କ ଫିଲ୍ମର ଏକ ସୁପରହିଟ୍ ଡାୟଲଗ ସତ ସାବ୍ୟସ୍ତ ହୋଇଛି। अगर किसी चीज को दिल से चाहो तो पूरी कायनात उससे तुमसे मिलने की कोशिश में लग जाती है। ଏଭଳି କିଛି ଚମତ୍କାର ଏଠି ବି ହୋଇଛି। ଫିଲ୍ମ ଲାଗୁଥିଲେ ବି ଏ ଘଟଣାଟି ପୁରାପୁରି ସତ। ଆଉ ଏହା କୌଣସି ବଡ଼ବଡ଼ିଆ ବା ପଇସାବାଲାଙ୍କ କାହାଣୀ ନୁହେଁ, ବରଂ ଜଣେ ସାଧାରଣ ଯୋଡ଼ିଙ୍କ ଲଭ୍ ଷ୍ଟୋରି। ପଶ୍ଚିମବଙ୍ଗ ବାଙ୍କୁରାରେ ଏପରି ଏକ ଘଟଣା ଘଟିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରେମୀ ଯୁଗଳଙ୍କ ପାଇଁ ଖାସ୍ ଭାଲେଣ୍ଟାଇନ୍ ସପ୍ତାହରେ ଏଭଳି ପ୍ରେମ କାହାଣୀ ନଜରକୁ ଆସିଛି। ନାଟକୀୟ ଢଙ୍ଗରେ ନିଖୋଜ ମହିଳାଙ୍କ ସନ୍ଧାନ ମିଳିଲା। ପଶ୍ଚିମବଙ୍ଗ ବାଙ୍କୁରାରେ ଷ୍ଟେସନରେ ଜଣେ ମହିଳା ଟ୍ରେନ୍ ରୋକିବାକୁ ଚେଷ୍ଟା କରୁଥିଲେ, ଯାହାକି ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲା। ସନ୍ଦେହ ହେବାରୁ ସେହି ମହିଳାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜଣାପଡ଼ିଥିଲା ତାଙ୍କ ନାଁ ହେଉଛି ଆରତୀ। ସେପଟେ ଆରତୀଙ୍କୁ ସ୍ୱାମୀ ରାଜେନ ଚେନ୍ନାଇରେ ପାଗଳ ଭଳି ଖୋଜି ହେଉଥିଲେ। ହେଲେ ସ୍ତ୍ରୀ କୁଆଡ଼େ ଚାଲିଗଲେ ତାର ଟେର୍ ପାଉନଥିଲେ। ଏସବୁ ଭିତରେ ବାଙ୍କୁରା ରେଳ ଷ୍ଟେସନରୁ ଏକ ଫୋନ୍ କଲ୍ ଆସିଥିଲା, ଯାହାକି ତାଙ୍କ ଜୀବନ ବଦଳାଇ ଦେଇଥିଲା। ବଙ୍ଗାଳୀ ଭାଷା ଜଣାନଥିଲେ ବି ଖଣ୍ଡି ହିନ୍ଦୀରେ ପଚାରି ପଚାରି ଚେନ୍ନାଇରୁ ବାଙ୍କୁରା ଆସି ନବବିବାହିତ ସ୍ତ୍ରୀଙ୍କୁ ଫେରି ପାଇଥିଲେ ଡ୍ରାଇଭର ରାଜେନ। ରାଜେନଙ୍କ ଅନୁସାରେ ଆରତୀଙ୍କ ମାନସିକ ସମସ୍ୟା ରହିଥିଲା। ତେଣୁ ସେ ଯେତେବେଳେ ନିଖୋଜ ଥିବା ଜାଣିବା ପରେ ଏଭଳି ଭାବେ ପଶ୍ଚିମବଙ୍ଗରେ ପାଇବେ ବୋଲି ସ୍ୱପ୍ନରେ ବି ଭାବିନଥିବା କହିଛନ୍ତି ରାଜେନ। ରାଜେନ ତାଙ୍କ ପତ୍ନୀକୁ ପାଇ ଏବେ ଭାରି ଖୁସି। ପଶ୍ଚିମବଙ୍ଗ ବାଙ୍କୁରାରୁ ନୀଳାଞ୍ଜନ ବାନାର୍ଜୀ, ନ୍ୟୁଜ୍ 18 ଲୋକାଲ।